ଦର୍ଶକ ବନ୍ଧୁ, ମୁଁ ଆଜି ବନେଇଛି ମଟର ପନିରର ରେସିପି। ଦେଖନ୍ତୁ, ଏକଦମ ଡିଲିସିୟସ୍ ରେସିପି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ଟେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଦେଖନ୍ତୁ, ଆମେ ମଟର ପନିର ପାଇଁ ଯେଉଁ ମସଲା ପ୍ରିପେୟାର କରିବା, ଏଇ ପେଷ୍ଟ ସବୁ ବନେଇବା। ଏଥିରେ ଦେଖନ୍ତୁ, ମୁଁ ଗୋଟେ ନେଇଛି ଟମାଟୋ ନେଇଛି। ଏଠି ଏଇଟା ଧନିଆର ଯେଉଁ ତାଙ୍କର ତ ଦାଣ୍ଠିଟା ଥାଏ। ଏଠି 4-5 ଗୋଲା ରସୁଣ ନେଇଛି, ପାଖାପାଖି ହାଫ୍ ଇଞ୍ଚ ଅଦା ନେଇଛି, ଗୋଟେ ପିଆଜ ନେଇଛି ଆଉ ଗୋଟେ ବଡ଼ ଏମିତି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଯଦି ଆପଣ ରାଗ ନ ଖାଉଛନ୍ତି, ତାହେଲେ ଏହାକୁ ସ୍କିପ୍ କରିଦେବେ। ବର୍ତ୍ତମାନ ଏହାକୁ ଆମେ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାର ପେଷ୍ଟ ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ବର୍ତ୍ତମାନ ଆମେ ପନିର ଭାଜି ନେବା। ଆପଣ ଚାହିଁଲେ ଭାଜି ବି ନପାରିବେ, କିନ୍ତୁ ଭାଜିଲେ ଟିକେ ଟେଷ୍ଟ ବଢ଼ିଆ ଲାଗେ। ଦେଖନ୍ତୁ, ବର୍ତ୍ତମାନ କଢ଼େଇରେ ମୁଁ ସୋରିଷ ତେଲ ଦେଇଦେଉଛି। ଏ ପନିର ଗୁଡ଼ିକୁ ସ୍ଲାଇଟଲି ଭାଜି ନେବା, ବେଶୀ ଭାଜିବାନି, ବେଶୀ ଭାଜିଲେ ଟାଣ ହେଇଯିବ। ଜଷ୍ଟ ସ୍ଲାଇଟଲି ଆମେ ଭାଜି ନେବା। ପନିର ପିସ୍ ଗୋଟେ ବର୍ତ୍ତମାନ ଆମେ ତେଲରେ ଦେଇଦେବା। ତ ବର୍ତ୍ତମାନ ଦେଖନ୍ତୁ, ପନିରରେ ହାଲକା ହାଲକା କଲର୍ ଆସିଗଲାଣି। ଆଉ ବେଶୀ ଫ୍ରାଏ କରିବାନି, ତାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମେ ସେଇ ତେଲରେ ବର୍ତ୍ତମାନ ଯେଉଁ ଆମେ ମସଲା ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେବା। ଏବେ ମସଲାକୁ ଆମେ ଭଲସେ କଷିବା। ମସଲାର ପୁରା ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଆମେ କଷିବା। ମସଲାକୁ ଯେଭଳିଆ କଷିବା, ତରକାରୀ ଆମର ସେଇଭଳିଆ ଟେଷ୍ଟ ହେବ। ତେଣୁକରି ମସଲାକୁ ବଢ଼ିଆ ଭାବରେ ଆମେ ବର୍ତ୍ତମାନ କଷିବା। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ କଷି ଆସିଲାଣି, ତେଲ ବି ସାଇଡ଼ରୁ ବାହାରି ସାରିଲାଣି। ଏବେ ଆମେ କିଛି ଗୁଣ୍ଡ ମସଲା ଏଥିରେ ପକାଇବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଅଧା ଚାମଚ ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛି, ଅଧା ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଜିରା ଗୁଣ୍ଡ ଏବଂ ଏଠି ମୁଁ ଅଧା ଚାମଚ ପାଖାପାଖି ଧନିଆ ଗୁଣ୍ଡ ଦେଇଦେଉଛି। ଏବେ ଭଲସେ ମସଲା ଗୁଡ଼ିକୁ ଟିକେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି, ଯେମିତି ମସଲା ତଳେ ନ ଲାଗିଯାଉ। ଏଥିରେ ଅଳ୍ପ ଟିକେ, ଜଷ୍ଟ ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି। ଏବେ ମସଲାକୁ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ କଷି ନେବା। ଏବେ ଦେଖନ୍ତୁ, ମସଲା ଆମର ଏକଦମ ବଢ଼ିଆ ସେ କଷି ହୋଇଯାଇଛି। ବର୍ତ୍ତମାନ ଆମେ ମଟର ଏଡ଼୍ କରିଦେବା। ମୁଁ ଏଠି ଫ୍ରେଶ୍ ମଟର 500 ଗ୍ରାମ ନେଇଥିଲି, ଛଡ଼େଇ ସାରିଲା ପରେ ପାଖାପାଖି 200 ଗ୍ରାମ ପାଖାପାଖି ଥିବ। ତାକୁ ଏଡ଼୍ କରିଦେବା। ବର୍ତ୍ତମାନ ମଟରକୁ ଟିକେ ଆମେ ମସଲା ସହିତ କଷିବା ପାଇଁ ପଡ଼ିବ, କାହିଁକିନା ଫ୍ରୋଜନ୍ ମଟର ହେଇଥିଲେ ଆମକୁ କଷିବା ପାଇଁ ପଡ଼ିନଥାନ୍ତା। ତେଣୁକରି ଫ୍ରେଶ୍ ମଟର, ତେଣୁକରି ଆମକୁ ଟିକେ କଷିବା ପାଇଁ ପଡ଼ିବ, କାହିଁକିନା ଜଲ୍ଦି ସିଝେ ନାହିଁ। ତାକୁ ଆମେ 2-4 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲା ସହିତ କଷି ନେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ମଟର ବଢ଼ିଆ ଭାବରେ ସିଝିଗଲାଣି।
ଏକଦମ ରେଡ଼ି ହେଇଯାଇଛି ମଟର। ଏବେ ଆମେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବେ। ମୁଁ ଏଠି ଛୋଟ କପ୍ରେ ମେଜର୍ କରିକି 2 କପ୍ ପାଣି ଦେଉଛି। ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ପାଣି କମ୍ ବେଶୀ କରିପାରିବେ। ତା ସହିତ ଯେଉଁ ପନିରକୁ ଭାଜିକି ରଖିଥିଲେ ତାକୁ ଦେଇଦେଉଛି ଏଠି। ଏବଂ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିନେବା। ଭଲସେ ମିକ୍ସ କରିନେବା। ବାସ୍, ବର୍ତ୍ତମାନ ୟାକୁ ଆମେ 2-4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ମଟର ପନିର ବନିକି ଏକଦମ ରେଡ଼ି। ବର୍ତ୍ତମାନ ଏଥିରେ ଆମେ ଟିକେ ଧନିଆ ପତ୍ର ଦେଇଦେବା। ତା ସହିତ ଏଇଠି ମୁଁ ଅଳ୍ପ ଟିକେ ଗରମ ମସଲା ଦେଇଦେଉଛି। ଏବେ ମିକ୍ସ କରିନେବା। ଏବେ ଗରମା ଗରମ ଆମେ ତାକୁ ସର୍ଭ କରିନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମଟର ପନିର ମୁଁ ପ୍ଲେଟ୍କୁ ସର୍ଭ କରିନେଇଛି। ତ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟା କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.